ହ୍ୟାଲୋ ଏଭ୍ରିୱାନ୍, ଆଜି ପ୍ଲାନ୍ କଲି ହଜବେଣ୍ଡକୁ ସରପ୍ରାଇଜ୍ ଦେବାକୁ, ଦେବି କ'ଣ ଗୋଟେ ସ୍ପେଶାଲ ଖାଇବାକୁ। ଗାର୍ଲିକ୍ ନାନ୍ର ପ୍ରସ୍ତୁତି ପାଇଁ ସାଜସଜ୍ଜାଟା ଆରମ୍ଭ ହେଲା। ଦେଖିଲି ମଇଦା ଘରେ ନଥିବାର ଚାଲାକି ହେଇ ଭାବିଲି ସେଥିରେ ଟିକେ ଅଟା ଆଡ଼୍ କରିଦେବାର। ସବୁକୁ ମିଶାଇ ଭଲରେ ଚକଟିକି ରେଡ଼ି କରିଦେଲି। 10 ମିନିଟ୍ ଘୋଡ଼େଇ ରଖିବା ପରେ ତାକୁ ବେଲି ଦେଇଥିଲି। ବେଲୁ ବେଲୁ ମାନଚିତ୍ର ହେଇଗଲା। ସେଥିରେ ଗାର୍ଲିକ୍ ଆଡ଼୍ କରାଗଲା। ତାୱାରେ ତେଲ ଦେଇ ତାକୁ ସେକାଗଲା। ହେ ଭଗବାନ, ଏଇଟା କ'ଣ ହେଇଗଲା ବୋଲି ମୋତେ ଜଣା ନ ପଡ଼ିଲା। ଗରମରେ ସବୁ ପରିଶ୍ରମ ମୋର ବେକାର ହେଲା। ସବୁ ଚକଟାକୁ ରୁଟିରେ କନଭର୍ଟ କରାଗଲା। ରିଭ୍ୟୁରେ ହଜବେଣ୍ଡ କ'ଣ କହିଲେ, ଚାଲନ୍ତୁ ଶୁଣିବାର। ମୋର ଏଇ ରେସିପି ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭାରି ଦରକାର।
ଗୋଟେ ଛୋଲେ ମସଲା ଗୋଟେ କ'ଣ କରିଛି, ଆଉ ଗୋଟେ ଗାର୍ଲିକ୍ ନାନ୍ କରିଛି। କେମିତି ଟିକେ ଦେଖିବା। ଘରେ ଆଜି ଫାର୍ଷ୍ଟ ଟାଇମ୍ କରିଛି ଗାର୍ଲିକ୍ ନାନ୍। ଏଇଟା ଗୋଟେ କ'ଣ ରୁଟି ମାନେ? ଓ, ଏଇଟା ରୁଟିଟା ତଳେ ଅଛି। ତାହେଲେ ଗାର୍ଲିକ୍ ନାନ୍, ଗାର୍ଲିକ୍ ନାନ୍ ବାହାରିଲା। ଏଇଟା କୋଉ କିସମର ଗାର୍ଲିକ୍ ନାନ୍? ଇଏ ଶିଳଟା ବୋଧେ ବାଟୁ ବାଟୁ ନମ୍ବିକି ରହିଯାଇଛି। ତୁ ଇଏ ଏମିତିଆ ଖାଇବା କରିକି ମୋତେ ଡାକିକି ଦେଖେଇଛୁ ଗାର୍ଲିକ୍ ନାନ୍। ତୁ ଏମିତିଆ ଗାର୍ଲିକ୍ ନାନ୍ ମୋତେ ଦଉଛୁ ଖାଇବାକୁ? ମୁଁ ଆଇଛି ଖାଇବା କ୍ୟାନସେଲ୍ କରିକି ସାଡ଼ୁ ପ୍ରୋଗ୍ରାମ ମୋର ଗୋଟେ ଭୋଜି କଲା। ଭଲ ତୁ ଆଉ।
ହଉ, ମୁଁ ନେକ୍ସଟ ଥର ଭଲ କି କରିଦେବି ହେଲା। ଭିଡ଼ିଓ ଚକ୍କରରେ ମୋର ସବୁ ଭୁଲ ହେଇଗଲା ଆଜି।
ନାଇଁ, ଏକ ନମ୍ବର ଗାର୍ଲିକ୍ ନାନ୍ କରିଛୁ, ପୁରା 10ରୁ 10 ମାର୍କ।